ଜୟ ଜଗନ୍ନାଥ, ନମସ୍କାର, ମୁଁ ପ୍ରଦୀପ। Good morning. ଏବେ ଓଡ଼ିଶାରେ ଲଞ୍ଚ ହେବାକୁ ଯାଉଛି ଆୟୁଷ୍ମାନ ଭାରତ କାର୍ଡ଼। ଡେଟ୍ ହେଉଛି ଏପ୍ରିଲ 11 ତାରିଖ। ଏପ୍ରିଲ 11 ତାରିଖଠୁ ଓଡ଼ିଶାକୁ ଏଡ଼୍ କରାଯିବ ଆୟୁଷ୍ମାନ ଭାରତ କାର୍ଡ଼ ୱେବସାଇଟ୍ରେ। ତ ଏବେ ପର୍ଯ୍ୟନ୍ତ ହେଇନାହିଁ। ଆଉ ଏବେ ବହୁତ ଗୁଡ଼ିଏ ଫ୍ରଡ଼୍ ଚାଲିଛି। ଆଭା କାର୍ଡ଼ଟି ଲୋକମାନଙ୍କୁ କରିକି ଦେଇକି କହୁଛନ୍ତି ଯେ ଏଇଟା ଆୟୁଷ୍ମାନ ଭାରତ କାର୍ଡ଼। ଯେହେତୁ ଲୋକମାନେ କେବେ ଆୟୁଷ୍ମାନ ଭାରତ କାର୍ଡ଼ ଦେଖିନାହାନ୍ତି ଆଉ ଆଭା କାର୍ଡ଼ ବିଷୟରେ ବି ଏତେ ଜାଣିନାହାନ୍ତି। ସୋ ବହୁତ ଗୁଡ଼ିଏ ଜନସେବା କେନ୍ଦ୍ର ଅଛନ୍ତି ଯେଉଁଟା ଫ୍ରଡ଼୍ କାମ ବହୁତ କରୁଛନ୍ତି ଆଉ ବହୁତ ହ୍ୟୁଜ୍ ଆମାଉଣ୍ଟ ଲୋକଙ୍କଠୁ ଚାର୍ଜ କରିକି ଆଭା କାର୍ଡ଼ଟି ଦେଇ ଦେଉଛନ୍ତି। ତ ଲୋକମାନେ ବହୁତ ଫ୍ରଡ଼ର ଶିକାର ହେଉଛନ୍ତି। ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ଧ୍ୟାନ ଦେବା ଦରକାର। ଦେନ୍ ଏଥିରେ ବହୁତ ଗୁଡ଼ିଏ ଅଫିସିଆଲି ଲୋକ ବି ରହିଯାଉଛନ୍ତି। ତ ଦୟାକରି ଲୋକମାନଙ୍କୁ ଫ୍ରଡ଼୍ କରନ୍ତୁ ନାହିଁ ଟଙ୍କା ପାଇବା ପାଇଁ। ଆୟୁଷ୍ମାନ ଭାରତ କାର୍ଡ଼ ଏପ୍ରିଲ 11 ତାରିଖରେ ଲଞ୍ଚ ହେବ, ତ ଆରାମରେ କାମ କରନ୍ତୁ। ଲୋକମାନଙ୍କୁ ଯାହା ଚାର୍ଜ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକମାନଙ୍କୁ ବେଟର୍ ମାନେ ଠିକ୍ ସୁବିଧାଟା ଦିଅନ୍ତୁ। ସୋ ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରିକି ଆଭା କାର୍ଡ଼ ବିଷୟରେ ଜାଣିନାହାନ୍ତି ଆପଣ, ଆଭା କାର୍ଡ଼କୁ ଆୟୁଷ୍ମାନ ଭାରତ କାର୍ଡ଼ କହି ଲୋକମାନଙ୍କୁ ଚିପକେଇ ଦେଇଛନ୍ତି। ସୋ ଦୟାକରି ଆୟୁଷ୍ମାନ ଭାରତ କାର୍ଡ଼ ଉପରେ କାମ କରନ୍ତୁ। ପ୍ରପର୍ ID ଯେଉଁମାନଙ୍କ ପାଖରେ ଅଛି, ସେମାନେ KYC କରିବେ। ବିନା KYC ଯେଉଁମାନେ କରିବେନି, ଆପଣଙ୍କର ଆଭା କାର୍ଡ଼ କିମ୍ବା ଆୟୁଷ୍ମାନ ଭାରତ କାର୍ଡ଼ ଏସବୁ କାମ ଦେବନି। ତ ଦୟାକରି KYC କରନ୍ତୁ। ନମସ୍କାର।